ଶ୍ରୀରାମ ସୁନ୍ଦରକାଣ୍ଡ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ପୁରୀ ସହରର ଶାରଦା ଦେବୀ ରୋଡସ୍ଥିତ ଶାରଦା ଗାର୍ଡେନ ପରିସରରେ ଶ୍ରୀମଦ୍ ଭାଗବତ କଥା ଉଦ୍ଘାଟିତ ହୋଇଯାଇଛି। ପିତୃପକ୍ଷ ଅବସରରେ 21 ସେପ୍ଟେମ୍ବର ମଙ୍ଗଳବାରଠାରୁ 27 ସେପ୍ଟେମ୍ବର ସୋମବାର ପର୍ଯ୍ୟନ୍ତ ସପ୍ତ ଦିବସୀୟ ଶ୍ରୀମଦ୍ ଭାଗବତ କଥା ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମକୁ ଟ୍ରଷ୍ଟର ପ୍ରତିଷ୍ଠାତା ଓ ସମ୍ପାଦକ ପଣ୍ଡିତ ବିଷ୍ଣୁଚରଣ ପଣ୍ଡା ମହାରାଜଜୀ ପରିଚାଳନା କରୁଛନ୍ତି। ଆଜି ଦିବା 10 ଘଟିକା ସମୟରେ ଏକ ଶୋଭାଯାତ୍ରାରେ ଶାରଦା ଗାର୍ଡେନରୁ ବାହାରି ଶ୍ରଦ୍ଧାଳୁମାନେ ସଂକଳ୍ପ ପୂର୍ବକ ମହୋଦଧିରୁ କଳସରେ ଜଳ ଆଣିବା ସହିତ ଶ୍ରୀମଦ୍ ଭାଗବତ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହାପରେ ଭାଗବତ କଥା ଆରମ୍ଭ ହୋଇଥିଲା। ଅନ୍ତରାଷ୍ଟ୍ରୀୟ ରାମାୟଣ ତଥା ଶ୍ରୀମଦ୍ ଭାଗବତ କଥା ବ୍ୟାସ ମହାରାଷ୍ଟ୍ର ରାଜ୍ୟ ଜାଲନା ସହରର ପଣ୍ଡିତ ମନୋଜ ଗୌଡ଼ଜୀ ମହାରାଜ ସଙ୍ଗୀତମୟ ଭାଗବତ କଥା ଶୁଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀମନ୍ଦିର ବରିଷ୍ଠ ସେବାୟତ ରଜିତ କୁମାର ପ୍ରତିହାରୀ ଓ ଟ୍ରଷ୍ଟର ସଭାପତି ଭାଗୀରଥି ପୂଜାପଣ୍ଡା ମଞ୍ଚାସୀନ ଥିବାବେଳେ ଦେଶର କୋଣ ଅନୁକୋଣରୁ ଅନେକ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ଆଜି ସକାଳୁ ଗୋପ ଥାନା ଏଏସ୍ଆଇ ରାଧାଶ୍ୟାମ ନାୟକ 2000 ଟଙ୍କା ଲାଞ୍ଚ ନେବା ବେଳେ ଭୁବନେଶ୍ୱର ଭିଜିଲାନ୍ସ ହାତରେ ଧରାପଡ଼ିଲେ। ଏହି ଥାନା ଅଧୀନ ସୁବର୍ଣ୍ଣପୁର ଗ୍ରାମର ଏକ ଜମିବାଡ଼ି ଘଟଣାରେ 2000 ଟଙ୍କା ଲାଞ୍ଚ ନେଉଥିଲେ। ଭୁବନେଶ୍ୱର ଭିଜିଲାନ୍ସ ଡିଏସ୍ପି ଶିଶିର କୁମାର ଭୋଇ ସୂଚନା ଦେଇଥିଲେ। ସୂଚନା ଅନୁସାରେ ଗୋପ ଥାନା ଅନ୍ତର୍ଗତ ସୁବର୍ଣ୍ଣପୁର ଗ୍ରାମର ମନୋରଞ୍ଜନ ବେହେରା ଏକ ଜମିଜମା ସମସ୍ୟାକୁ ନେଇ ଗୋପ ଥାନାରେ ଏତଲା ଦେଇଥିଲେ। କିନ୍ତୁ ଥାନା ଅଧିକାରୀ ମାମଲା ରୁଜୁ କରିବା ପାଇଁ ତାଙ୍କୁ 2000 ଟଙ୍କା ଲାଞ୍ଚ ମାଗିଥିଲେ। ପରେ ମନୋରଞ୍ଜନ ପୁରୀ ଓ ଭୁବନେଶ୍ୱର ଭିଜିଲାନ୍ସଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଜି ସକାଳୁ ଭିଜିଲାନ୍ସ ଡିଏସ୍ପି ଶିଶିର ଭୋଇଙ୍କ ନେତୃତ୍ୱରେ 3 ଜଣ ଇନ୍ସପେକ୍ଟର ଏସ୍.ଏନ୍. ବାରିକ, ରେଣୁବାଳା ତ୍ରିପାଠୀ, ମଦନ ପ୍ରଧାନଙ୍କ ସହିତ 14 ଜଣିଆ ଟିମ୍ ମନୋରଞ୍ଜନଙ୍କ ଠାରୁ ଏଏସ୍ଆଇ ନାୟକ 2000 ଟଙ୍କା ଲାଞ୍ଚ ନେବା ବେଳେ ରଙ୍ଗେ ହାତ ଧରିଥିଲା। ପରେ ଭିଜିଲାନ୍ସ ଟିମ୍ ନାୟକଙ୍କୁ ଅଧିକ ପଚରାଉଚରା କରିବା ପାଇଁ ପୁରୀ ଭିଜିଲାନ୍ସ କାର୍ଯ୍ୟାଳୟକୁ ନେଇଥିବାର ଜଣାପଡ଼ିଛି। ଶନିବାର ଡେଲାଙ୍ଗ ବ୍ଲକ ଗୁଆଳିପଡ଼ା ଗ୍ରାମ ପଞ୍ଚାୟତ ଠେଣ୍ଟଣା ଗ୍ରାମରେ କର୍ମୀ ସମ୍ମିଳନୀରେ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟ ପିପିଲି ଓ ଡେଲାଙ୍ଗରେ ଅଧିକ କ୍ରିୟାଶୀଳ କରିବା ପାଇଁ ରୁଦ୍ରପ୍ରତାପ ମହାରଥୀଙ୍କୁ ଶଙ୍ଖଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରିଛନ୍ତି ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମା। ଏହି କାର୍ଯ୍ୟକ୍ରମରେ କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଉପସ୍ଥିତ ଥିଲେ। ଗୋଟିଏ ଦିନର ବିରତି ପରେ ଆସନ୍ତାକାଲି ପୁଣି ଆରମ୍ଭ ହେବ ଜଗା ଦର୍ଶନ। ଏହା ପୂର୍ବରୁ ଆଜି ସକାଳେ ପୁରୀର ପ୍ରବଳ ବର୍ଷା ସତ୍ତ୍ୱେ ଶ୍ରୀମନ୍ଦିର ଭିତର ଓ ବାହାର ଅଞ୍ଚଳକୁ ସାନିଟାଇଜ୍ କରାଯାଇଛି। ପୁରୀ ଅଗ୍ନିଶମ ବିଭାଗର ଆଗ୍ନିକମାନେ ଜୋତା ଷ୍ଟାଣ୍ଡ ଓ ବ୍ୟାରିକେଡ୍ଠାରୁ ଆରମ୍ଭ କରି ଶ୍ରୀମନ୍ଦିର 22 ପାହାଚ ସମେତ ଚତୁଃପାର୍ଶ୍ୱକୁ ସାନିଟାଇଜ୍ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନର ନୂଆ ଏସ୍ଓପି ଅନୁଯାୟୀ ଗତ ରବିବାର ପରି ଆଜି ମଧ୍ୟ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିଥିଲା। ଆସନ୍ତାକାଲିଠାରୁ ପୁଣି ସ୍ୱାଭାବିକ ଭାବେ ଦର୍ଶନ ଚାଲୁ ରହିବ। ଆଜି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ତଦାରଖ କରିବା ପାଇଁ ଡ୍ରେନେଜ୍ ଜଳ ନିଷ୍କାସନ ସମସ୍ୟା ନେଇ ଜିଲ୍ଲାପାଳ ତ୍ରିଲୋଚନ ମାଝୀ ପହଞ୍ଚିଲେ ଭଦ୍ରକ ସହରର 10 ନମ୍ବର ୱାର୍ଡର ଜଗନ୍ନାଥପୁରଠାରେ। ବହୁତ ଦିନ ହେବ ଜଗନ୍ନାଥପୁର ପାଖରେ ଏଭଳି ସମସ୍ୟା ଘନୀଭୂତ ହେଉଛି। ଫଳରେ ଅନେକ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ପାଇଁ ଆଜି ଜିଲ୍ଲାପାଳ ଅନୁଧ୍ୟାନ କରି ଶୀଘ୍ର ଜଳ ନିଷ୍କାସନ ବ୍ୟବସ୍ଥା କରାଯିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆଜି ଜିଲ୍ଲାପାଳ ତ୍ରିଲୋଚନ ମାଝୀ ଓ ତାଙ୍କ ସହିତ ଅତିରିକ୍ତ ଜିଲ୍ଲାପାଳ ମଧୁସୂଦନ ଦାସ, ଇଞ୍ଜିନିୟର ବୈଜୟନ୍ତ ପାଢ଼ୀ ଇତ୍ୟାଦି ଉପସ୍ଥିତ ରହି ପରିଦର୍ଶନ କରିଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ବରଗଡ଼ା ସେବା ସମବାୟ ସମିତିର ସମ୍ପାଦକ ଅଶୋକ କୁମାର ବନ୍ତିଆଙ୍କ ଶୋଷଣ ତଥା ଭ୍ରଷ୍ଟାଚାର ସହିତ ମହାଦୁର୍ନୀତିର ସମ୍ପର୍କରେ ଅଭିଯୋଗପତ୍ର ଧରି ଚାଷୀମାନେ ସମବାୟ କେନ୍ଦ୍ର ନିକଟରେ ଏକତ୍ରିତ ହୋଇଥିଲେ। ସେମାନଙ୍କ ଦାବି ଅନୁସାରେ ଏହି ଘଟଣାର ଭିଜିଲାନ୍ସ ଦ୍ୱାରା ତଦନ୍ତ କରି ସମ୍ପାଦକଙ୍କ ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯାଉ। କାରଣ ଉକ୍ତ ଗ୍ରାମ ପଞ୍ଚାୟତରେ 7ଟି ରାଜସ୍ୱ ଗ୍ରାମର ଚାଷୀବୃନ୍ଦ ବସବାସ କରୁଛନ୍ତି। ଉକ୍ତ ସମିତିରେ ପ୍ରାୟ 1400 ଚାଷୀ ବିଭିନ୍ନ ପ୍ରକାର ଋଣ କରିଥିଲେ ମଧ୍ୟ ସେଥିମଧ୍ୟରୁ 450 ଜଣ ଚାଷୀ କେବେ ବି କୌଣସି ଦିନ ସମବାୟ ସମିତିକୁ ଯାଇନାହାନ୍ତି କିମ୍ବା କୌଣସି ଋଣ କରିନାହାନ୍ତି। ଯେଉଁ 950 ଚାଷୀ ଋଣ କରିଛନ୍ତି, ସେମାନଙ୍କ ଋଣ ବହି ଓ ଚେକ୍ ବହି ସମ୍ପାଦକ ନିଜ ପାଖରେ ରଖି ନିଜ ଇଚ୍ଛାରେ ପ୍ରତ୍ୟେକ ଋଣୀଙ୍କ ଖାତାରେ 3 ବର୍ଷ ମଧ୍ୟରେ 10 ଗୁଣା ଋଣ ବଢ଼ାଯାଇଛି, ଯାହାକି ଋଣୀମାନେ କେହି ଜାଣିପାରିନାହାନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଚାଷୀ ଜାଣିବାକୁ ପାଇଲେ ସମ୍ପାଦକ ପ୍ରାୟ 3 କୋଟି ଟଙ୍କା ଋଣ ଉଠାଣ କରି ଆତ୍ମସାତ କରିଛନ୍ତି। ଗରିବ ଖଟିକିଆ ଦାବି କରିଛନ୍ତି ଯେ 450 ଜଣଙ୍କ ଋଣ ବାବଦରେ ଉପରସ୍ଥ ଅଧିକାରୀମାନେ ତଦନ୍ତ କରି ଚାଷୀମାନଙ୍କ ପ୍ରତି କରାଯାଇଥିବା ବ୍ୟଭିଚାରର ସମାଧାନ କରାଯାଉ ବୋଲି ଚାଷୀମାନେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଲେଖିଛନ୍ତି। ବର୍ଷା ଦିନ ପାଇଁ ସବୁଠି ଅନାବନା ଗଛ ବଢ଼ିବା ସହ ବହୁ ଅସୁବିଧା ହୋଇଥାଏ। ଏହି ଅନାବନା ଗଛ ପାଇଁ ସେଥିରେ ସରୀସୃପ ଆଦି ରହି ମନୁଷ୍ୟକୁ କ୍ଷତି ପହଞ୍ଚାଇଥାନ୍ତି। ବର୍ଷାଦିନେ ସାଧାରଣତଃ ସହରରୁ ଗାଁ ରାସ୍ତା କଡ଼ରେ ଏଗୁଡ଼ିକ ବଢ଼ିବା ସହ ଯାତାୟାତରେ ଅସୁବିଧା ସୃଷ୍ଟି ହୋଇଥାଏ। ଏଭଳି ଅନାବନା ଓ ଅଦରକାରୀ ଗଛ ପାଇଁ ମଣ୍ଡୁଆରୁ ସରାସ ସାର୍ବଜନୀନ ରାସ୍ତା ଅବରୋଧ ହୋଇ ରହିଥିଲା। ଉକ୍ତ ରାସ୍ତା କେନ୍ଦ୍ରୀୟ ବିଦ୍ୟାଳୟ, କୋଭିଡ ହସ୍ପିଟାଲ, ପରିବହନ ବିଭାଗର ଟେଷ୍ଟିଂ ସେଣ୍ଟର ଆଦିକୁ ଶହ ଶହ ଲୋକ ସହ ଶିରିଷପାଳ ପଞ୍ଚାୟତରେ ଏକ ମୁଖ୍ୟ ରାସ୍ତା ଭାବେ ପରିଚିତ। କିନ୍ତୁ ଏହି ଅନାବନା ଗଛ ରାସ୍ତା ଅବରୋଧ କରୁଥିବା ଯୋଗୁଁ ପ୍ରତିଦିନ ଦୁର୍ଘଟଣା ଘଟୁଥିଲା। ଆଜି ସକାଳୁ ସରସା ଗ୍ରାମର ଡ୍ରିମ୍ସ ଯୁବକ ସଂଘର ସଦସ୍ୟମାନେ ଏହି ବଣବୁଦା ସଫା କରିବା ପାଇଁ ଅଣ୍ଟା ଭିଡ଼ିଥିଲେ। ସଂଘର ସଭାପତି ସନ୍ତୋଷ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ସଦସ୍ୟମାନେ ସକାଳୁ ବଣବୁଦା କାଟି ରାସ୍ତା ଅବରୋଧ ହଟାଇଥିଲେ। ଏହି କାର୍ଯ୍ୟରେ ସଂଘର ବରିଷ୍ଠ ସଦସ୍ୟ ସୁଜିତ ନାୟକ, ଚନ୍ଦନ ନାୟକ, ଲକ୍ଷ୍ମୀଧର ମୁଣ୍ଡା, ସନ୍ତୋଷ ନାୟକ, ସରୋଜ ନାୟକ, ଅଜିତ ନାୟକ, ସାଗର ନାୟକ, ସୌରଭ ବାନାର୍ଜୀ ପ୍ରମୁଖ ଉପସ୍ଥିତ ଥିଲେ। ଯୁବକ ସଂଘର ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି।